ମୁଁ ଡକ୍ଟର କେଶବ ବଳିରାମ ହେଡଗେୱାର କହୁଛି, ଭାରତ ହିନ୍ଦୁ ରାଷ୍ଟ୍ର ଅଟେ। ଯେ ପର୍ଯ୍ୟନ୍ତ ଜଣେ ବି ବ୍ୟକ୍ତି ଏଠି ହିନ୍ଦୁ ଥିବ, ସେ ପର୍ଯ୍ୟନ୍ତ ଭାରତ ହିନ୍ଦୁ ରାଷ୍ଟ୍ର ହେଇକି ରହିବ। ଯେ ଭାରତରେ ଯୋଉ 22 କୋଟି ମୁସଲମାନ ଅଛନ୍ତି, 2 କୋଟି ମୁସଲମାନ ଯେଉଁମାନେ ନିଜକୁ ମୁସଲମାନ କହୁନାହାନ୍ତି, ସେମାନେ ହିନ୍ଦୁ ସିନା ହେଇନାହାନ୍ତି, ମୁସଲମାନ ଆଚରଣରୁ ଦୂରେଇ ଗଲେଣି, ଅର୍ଥାତ୍ ମନ ଭିତରେ ହିନ୍ଦୁ ହେଇସାରିଲେଣି। ଏବେ ଦେଖନ୍ତୁ, 11 ବର୍ଷ ତଳେ ଇଣ୍ଡୋନେସିଆର ରାଣୀ 10,000 ମୁସଲମାନଙ୍କୁ ଧରିକିରି ପୁଣି ସ୍ୱଧର୍ମକୁ ଫେରି ଆସିଲେ। ଅର୍ଥାତ୍ ଆମେରିକାରେ ଚର୍ଚ୍ଚ ବିକ୍ରି ହେଉଛି, କିଣୁଛନ୍ତି ହିନ୍ଦୁମାନେ। କୋଉଠି ରାମଲାଲା ବସୁଛନ୍ତି, କୋଉଠି ହନୁମାନ ବସୁଛନ୍ତି। ସାରା ପୃଥିବୀରେ ଇସ୍କନ ମାଧ୍ୟମରେ, ବିଭିନ୍ନ ସଂଗଠନ ମାଧ୍ୟମରେ ପୃଥିବୀରେ ପରିବର୍ତ୍ତନ ଦେଖାଦେଇଛି। ଆମେରିକାରେ ତ ମାତ୍ର 3% ଲୋକ ଚର୍ଚ୍ଚକୁ ଯାଉଛନ୍ତି, 97% ଲୋକ ତାଙ୍କ ଖ୍ରୀଷ୍ଟିଆନ ଧର୍ମ ପାଳନ କରୁନାହାନ୍ତି। ତେଣୁ ଆବଶ୍ୟକ ହେଉଛି, ଯଦି ଭାରତବର୍ଷର 110 କୋଟି ହିନ୍ଦୁ ଜାଗ୍ରତ ହେବେ, ତାହେଲେ ସାରା ପୃଥିବୀର ସନାତନ ଧର୍ମକୁ ଗ୍ରହଣ କରିବା ପାଇଁ ଲୋକେ ଅନେଇ ବସିଛନ୍ତି। ହେ ହିନ୍ଦୁ, ଜାଗ୍ରତ ହୁଅ। ଆରେ ଭାଇ, ଏ ଯେଉଁ ମୁସଲମାନ ଖ୍ରୀଷ୍ଟିଆନ କହୁଛେ, ଏ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ମାତ୍ର 2000 ବର୍ଷ ତଳର, ଏ ମୁସଲମାନ ଧର୍ମ ମାତ୍ର 1400 ବର୍ଷ ତଳର। ସେମାନେ ଏବେକାର ଧର୍ମ ବୋଲି ଆମେ ଧର୍ମ ତ ନୁହଁ, ସମ୍ପ୍ରଦାୟ, ତଥାପି ମାନିନେଲେ ଏମାନଙ୍କର ଧର୍ମ। କିନ୍ତୁ ଆମ ଧର୍ମ ଯେତେବେଳେ ଏଇ ପ୍ରକାର ରାମ ସେତୁକୁ ଭାଙ୍ଗିବା ପାଇଁ ଯୋଜନା କରାଗଲା, ସେହି ସମୟରେ ଆମେରିକାର ବୈଜ୍ଞାନିକମାନେ, ନାସାର ସାଇଣ୍ଟିଷ୍ଟ ମାନେ ଆସିକରି ତାର ଫଟୋ ଉଠେଇଲେ ରାମ ସେତୁର ଏବଂ ସେ ପ୍ରମାଣ କଲେ ଯେ ରାମ ସେତୁ କେତେ ବର୍ଷ ତଳର, 17,25,000 ବର୍ଷ ତଳର ରାମ। ତେଣୁ ବିଚାର କରନ୍ତୁ ଯେ ଆମେ ସନାତନ ଧର୍ମ କେତେ ପୁରୁଣା, କୁହନ୍ତୁ କେତେ ପୁରୁଣା? 17,25,000 ବର୍ଷ ତଳର ଆମର ସନାତନ ହିନ୍ଦୁ ଧର୍ମ, ରାମ କୃଷ୍ଣ ଶିବଙ୍କର ଏ ଧର୍ମ। ତ ତାର ଦାୟୀ ହେଉଛି ଆମେ। କିନ୍ତୁ ଆମେ ଭୁଲିଗଲୁ, ପରସ୍ପର ଭିତରେ ଆମ ଭିତରେ ଏକତାର ଭାବ ରହିଲା। ତେଣୁ ଆମେ ଏତେ ପୁରୁଣା ଥାଇକିରି ମଧ୍ୟ ଆଜି ଆମ ସଂଖ୍ୟା କମିଯାଉଛି। ମନ୍ତ୍ରୀ, ତା ନାଁ ହେଉଛି ଆଜମ ଖାଁ। ସେ କ'ଣ ଭାଷଣରେ କହୁଛି, ତମେ ଯୋଉ ଭାରତ ମାକୁ ପୂଜା କରୁଛ, ଭାରତ ମାତା ବୋଲି କହୁଛ, ଆରେ ସେ କ'ଣ ବୁଝିବ? ବଙ୍କିମ ଚନ୍ଦ୍ର କହୁଛନ୍ତି, ତୁ ହିଁ ଦୁର୍ଗା ଦଶ ପ୍ରହାର ଧାରିଣୀ, କମଲା କମଲ ଦଳ ବିହାରିଣୀ, ସାକ୍ଷାତ ଜଗଦାତ୍ରୀ ଜଗଦମ୍ବା। ଏଇ ପ୍ରକାର ମାର ଦେଶ ପୃଥିବୀରେ କୋଉଠି ଅଛି? ଇଏ କେବଳ ଭାରତ ମା ନୁହଁ, ଗୀତା ମାତା, ଗଙ୍ଗା ମାତା, ତୁଳସୀ ମାତା, ଗୋ ମାତା, ଏ ମା ଶୁଣିଲୁ ଏ ମାର ଡାକ। ତେଣୁ ମୁସଲମାନ ବା ଖ୍ରୀଷ୍ଟିଆନ ସେ କ'ଣ ବୁଝିବେ? ତେଣୁ ସେ ଆଜମ ଖାଁ କହୁଛି, ଇଏ ହଉଛି ଡାହାଣୀ, ଇଏ ମା ଫା କିଛି ନୁହଁ। କ'ଣ ଆମେ ତାକୁ ସହ୍ୟ କରିପାରିବା? ହେ ହିନ୍ଦୁ, ଜାଗ୍ରତ ହେବା ଦରକାର। ଯେ ସାରା ପୃଥିବୀରେ 222ଟା ଦେଶ ଅଛି, ତା ଭିତରୁ 128ଟା ଦେଶ ହଉଛି ଖ୍ରୀଷ୍ଟିଆନ ମାନଙ୍କର, 58ଟା ଦେଶ ହଉଛି ମୁସଲମାନ ମାନଙ୍କର, 17ଟା ଦେଶ ହଉଛି ବୌଦ୍ଧ ମାନଙ୍କର, ଇହୁଦୀ ମାନଙ୍କର ଗୋଟେ ଦେଶ ହଉଛି ଇସ୍ରାଏଲ। ବିଚାର କରିଛନ୍ତି, ହିନ୍ଦୁ ଦେଶ କୋଉଟା? ଏ ହିନ୍ଦୁ ଦେଶ କୋଉଟା ନାହିଁ। ଭାରତ ହେଇଗଲା ଧର୍ମନିରପେକ୍ଷ ରାଷ୍ଟ୍ର। ହେ ହିନ୍ଦୁ, ନାଁ ହଉଛି ହିନ୍ଦୁସ୍ତାନ, ମେରା ଭାରତ ମହାନ। ଫିର ବି ଆମେ ଏ ହିନ୍ଦୁ ଦେଶ ନାହିଁ। ନେପାଳ ଥିଲା ହିନ୍ଦୁ ରାଷ୍ଟ୍ର, ସେ ଗତ 11 ବର୍ଷ ତଳେ ସେ ବି ହେଇଗଲା ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଯୋଉ ଭାରତ ମା, ଏ ଭାରତ ମାର 18ଟା ଦେଶ ଭାରତରୁ କଟିଗଲା, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ତିବ୍ବତ, ମ୍ୟାମାର, ବ୍ରହ୍ମଦେଶ, ତିମୋର, ଥାଇଲାଣ୍ଡ ଠାରୁ ଆରମ୍ଭ କରି ଇରାକ, ଇରାନ ପର୍ଯ୍ୟନ୍ତ ଏ ଆମ ଦେଶ ଭାରତର ମା ଖଣ୍ଡ ବିଖଣ୍ଡିତ ହେଇ ଚାଲିଛି। ଜୋର ସେ ବୋଲୋ, ଜୋର ସେ ବୋଲୋ, और जोर से, और जोर से, ଭାରତ ମାତା କି। ଜଗତର ନାଥ ଜଗନ୍ନାଥଙ୍କ ଚରଣେ ପ୍ରଣାମ ଜଣାଇବା ସହିତ ଏ ବଳଦେବଜୀଙ୍କର ଯେଉଁ ତୀର୍ଥକ୍ଷେତ୍ର ତୁଳସୀ କ୍ଷେତ୍ରରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇବା ସହିତ, ଇଏ ପ୍ରଥମ କରି ଏ ସନାତନ ହିନ୍ଦୁ ଧର୍ମର ଏ ମଣ୍ଡଳ ଅନୁସାରେ ହିନ୍ଦୁ ସମ୍ମିଳନୀ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନ ଆରମ୍ଭ ହେଇଛି। ତ ଇଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ପ୍ରାୟ 4000 ସ୍ଥାନରେ ଏଇଭଳି ହିନ୍ଦୁ ସମ୍ମିଳନୀ ଚାଲିଛି। କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ 1 ଲକ୍ଷ ଗାଁରେ, ସ୍ଥାନରେ, ସହରରେ ଏଇଭଳି ହିନ୍ଦୁ ସମ୍ମିଳନୀ ହେବ। କେବଳ ଭାରତରେ ନୁହଁ, ଭାରତ ବାହାରେ 125ଟା ଦେଶରେ ହିନ୍ଦୁମାନେ ବସବାସ କରନ୍ତି ଅଧିକ ସଂଖ୍ୟାରେ, ପ୍ରାୟ 92ଟା ଦେଶରେ ମଧ୍ୟ ପାଳନ କରାଯାଉଛି। ହେ ହିନ୍ଦୁ, ଇଏ କେବଳ କେନ୍ଦ୍ରାପଡ଼ା ହିନ୍ଦୁ ନୁହଁ, ସାରା ବିଶ୍ୱର ହିନ୍ଦୁ। ହିନ୍ଦୁ ଜାଗିଲେ ବିଶ୍ୱ ଜାଗିବ। ହେ ହିନ୍ଦୁ, ଆମେ ହିନ୍ଦୁମାନେ ଜାଗ୍ରତ ହେବା ଦରକାର। ଏ ଦେଶ ହେଉଛି ଆମର, ଏ ଦେଶର ନାଁ ହେଉଛି ହିନ୍ଦୁସ୍ତାନ। ହିନ୍ଦୁସ୍ତାନର ପ୍ରତ୍ୟେକ ବ୍ୟକ୍ତି ହେଉଛି ହିନ୍ଦୁ। ତେଣୁ ସେଥିପାଇଁ ହିନ୍ଦୁମାନଙ୍କର ପୁନର୍ଜାଗରଣ, ହିନ୍ଦୁମାନଙ୍କୁ ଏକାଠି କରିବାର ଯେଉଁ ସଂକଳ୍ପ ଇଏ ସାରା ଭାରତବର୍ଷରେ ଆରମ୍ଭ ହେଇଛି, ପୃଥିବୀରେ ଆରମ୍ଭ ହେଇଛି। କାରଣ ଯେତେବେଳେ ହନୁମାନଙ୍କୁ କୁହାଗଲା, ତମେ ଲଙ୍କାକୁ ଯାଅ, ମା ସୀତାକୁ ଉଦ୍ଧାର କରିବ, ସାତ ସମୁଦ୍ର ଡେଇଁକିରି ଯାଅ। ସେ କହିଲେ, ମୁଁ ଯିବି ଯେ ଫେରି ପାରିବିନି। ତେଣୁ ତାକୁ ମନେଇ ପକେଇ ଦେବା ପାଇଁ ଜାମ୍ବବାନ ତାକୁ ମନେ ପକେଇ ଦେଇଥିଲେ। ତେଣୁ ମୁଁ ଭାବୁଛି ଆଜିର ମଣ୍ଟୁ ଭାଇ, ପିଣ୍ଟୁ ଭାଇ ଆଉ ଯେତେ ଆମର ଭାଇମାନେ କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି, ଧର୍ମ ଜାଗରଣ କାର୍ଯ୍ୟକର୍ତ୍ତା, ସଂଘର କାର୍ଯ୍ୟକର୍ତ୍ତା, ସାରା ଭାରତ ବର୍ଷରେ ଏଇଭଳି ହିନ୍ଦୁ ସମାଜକୁ ଜାଗ୍ରତ କରିବାର ଅଛି। ତ ଏଇଥିପାଇଁ ଆବଶ୍ୟକ ଅଛି ଯେ ଯେଉଁ ସନାତନ ଧର୍ମ ସାରା ବିଶ୍ୱରେ ସମସ୍ତଙ୍କୁ ମାର୍ଗଦର୍ଶନ କରୁଥିଲା, ସମସ୍ତଙ୍କୁ ଏ ନୀତିବାଣୀର କଥା କହୁଥିଲା, ଯେଉଁ ସମୟରେ ସାରା ପୃଥିବୀରେ ଅନ୍ୟମାନେ କିଛି ଜାଣିନଥିଲେ, ସେ ସମସ୍ତଙ୍କୁ କହୁଥିଲା, ହେ ଅମୃତସ୍ୟ ପୁତ୍ର, ଆମେ ସମସ୍ତେ ଅମୃତର ପୁତ୍ର, ଅମୃତସ୍ୟ ପୁତ୍ର ମାନେ ଭଗବାନଙ୍କର ସନ୍ତାନ। କିନ୍ତୁ ଆମେ ଜାଣିଛେ ଭାରତବର୍ଷ ଅନେକ ବର୍ଷ ଧରି ପରାଧୀନ ଥିଲା। ପ୍ରାୟ 1200 ବର୍ଷ ପରାଧୀନ କାଳଖଣ୍ଡ ଭିତରେ ପ୍ରତ୍ୟେକ ହିନ୍ଦୁ କହିବାକୁ ଆରମ୍ଭ କଲା, ମୋତେ ଗଧ କୁହ ପଛେ ହିନ୍ଦୁ କୁହ ନା। କିନ୍ତୁ ଯୋଉ ହିନ୍ଦୁ ଯେ ସାରା ବିଶ୍ୱକୁ ମାର୍ଗଦର୍ଶନ କରିଛି, ହିନ୍ଦୁ କଣ କୁହେ? ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହିନ୍ଦୁ କଣ କୁହେ? ବସୁଧୈବ କୁଟୁମ୍ବକମ୍। ହିନ୍ଦୁ କଣ କୁହେ? ସବୁଠି ଭଗବାନ ଅଛନ୍ତି, ସକଳ ଘଟେ ନାରାୟଣ। ଯେତେବେଳେ ବିଶ୍ୱ ବିଜୟୀ ବିବେକାନନ୍ଦ ପୃଥିବୀର 44ଟା ଦେଶ ବୁଲି ବୁଲିକିରି ଆସିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି ସମୁଦ୍ର କୂଳରେ, ତାଙ୍କୁ ସ୍ୱାଗତ କରିବେ, ଫୁଲମାଳା ନେଇ ଦେବେ। ବିବେକାନନ୍ଦ କହୁଛନ୍ତି, ମୋତେ ଛୁଅନା, ଟିକେ ଅପେକ୍ଷା କର, କାରଣ ମୁଁ ପୃଥିବୀର ଯେତେ ସବୁ ଦେଶ ବୁଲି ବୁଲିକିରି ଆସିଲି, ଏ ଦେଶ ହେଉଛି ଭୋଗବାଦୀର ଦେଶ। କେହି କାହାକୁ ମାନନ୍ତିନି, କିଏ କାହାର ବାପା, କିଏ କାହାର ମା। ଏ ଭାରତ କେବଳ ମାର ଦେଶ। ଏଇ ମା କୋଳରେ ଥରେ ଗଡ଼ିଗଲେ ନା ସବୁ ଦୁଃଖ କଷ୍ଟ ଦୂର ହେଇଯିବ, ସବୁ ପାପ ନଷ୍ଟ ହେଇଯିବ। ମୁଁ ବୁଲି ବୁଲିକରି ମୋ ଶରୀର 4 ବର୍ଷ ଭିତରେ ଏ ପାପର ଶରୀର ହେଇଯାଇଛି। ଭଗବାନ ଏଇଠି ଜନ୍ମ ନେଇଛନ୍ତି, ପୃଥିବୀର କୋଉଠି ଜନ୍ମ ନେଇନାହାନ୍ତି। ସେଥିପାଇଁ ଏ ଭାରତ ହେଉଛି ଆମର ମା। ଏ ଭାରତ ହେଉଛି ଆମ ପାଇଁ ପୁଣ୍ୟଭୂମି, ମୋକ୍ଷଭୂମି, କର୍ମଭୂମି। ଏ ଏଇଠି ଜନ୍ମ ନେଲେ ମୁକ୍ତି ମିଳିବ। ତେଣୁ ସେଇ ଭାରତ ମା ଏଇ ଯୋଉ ବିଚାର କାରଣରୁ ତ ବିବେକାନନ୍ଦ କହୁଛନ୍ତି ଯେ ଅପେକ୍ଷା କର। ସେ ଗଡ଼ିଲେ, ଗାଧେଇଲେ, ତାଙ୍କୁ ସ୍ୱାଗତ କରାଗଲା ଏବଂ ସେ କହୁଛନ୍ତି, ଏବେ ଯାହା କରୁଛ, ସ୍ୱାଗତ ଯେମିତି କରୁଛ କର। ଅର୍ଥାତ୍ ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଏ ଭାରତ ହେଉଛି ପୃଥିବୀର ଏକମାତ୍ର ଦେଶ ଯୋଉଠି ଭଗବାନ ଜନ୍ମ ନେଇଛନ୍ତି। ପୃଥିବୀର ଏକମାତ୍ର ଦେଶ, ଏଇଠି ଜନ୍ମ ନେଲେ ମୋକ୍ଷ ମିଳିବ, କାରଣ ଏଠି ସବୁଠି ଭଗବାନ, ସକଳ ଘଟେ ନାରାୟଣ। ତେଣୁ ହେ ହିନ୍ଦୁ, ଯୋଉଠି ସବୁଠି ଭଗବାନ ଅଛନ୍ତି, ଯୋଉଠି ସର୍ବତ୍ର ତତ୍ର ତତ୍ର ସର୍ବତ୍ର ଭଗବାନଙ୍କର ବିଦ୍ୟମାନ, ସେଇଠିକାର ହିନ୍ଦୁ ସମାଜ ଆଜିର ଯୋଉ ଅଧପତନ ହେଇଛି, ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ ଯେ ସାରା ଭାରତବର୍ଷ କେବଳ ନୁହଁ, ସାରା ପୃଥିବୀରେ ଦେଖିବା ଯେ ସାରା ପୃଥିବୀରେ 222ଟା ଦେଶ ଅଛି। ତା ଭିତରୁ 128ଟା ଦେଶ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, 58ଟା ଦେଶ ହେଉଛି ମୁସଲମାନ ମାନଙ୍କର, 17ଟା ଦେଶ ହେଉଛି ବୌଦ୍ଧ ମାନଙ୍କର, ଇହୁଦୀ ମାନଙ୍କର ଗୋଟେ ଦେଶ ହେଉଛି ଇସ୍ରାଏଲ। ବିଚାର କରିଛନ୍ତି, ହିନ୍ଦୁ ଦେଶ କୋଉଟା? ଏ ହିନ୍ଦୁ ଦେଶ କୋଉଟା ନାହିଁ। ଭାରତ ହେଇଗଲା ଧର୍ମନିରପେକ୍ଷ ରାଷ୍ଟ୍ର। ହେ ହିନ୍ଦୁ, ନାଁ ହଉଛି ହିନ୍ଦୁସ୍ତାନ, ମେରା ଭାରତ ମହାନ। ଫିର ବି ଆମେ ଏ ହିନ୍ଦୁ ଦେଶ ନାହିଁ। ନେପାଳ ଥିଲା ହିନ୍ଦୁ ରାଷ୍ଟ୍ର, ସେ ଗତ 11 ବର୍ଷ ତଳେ ସେ ବି ହେଇଗଲା ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ଯୋଉ ଭାରତ ମା, ଏ ଭାରତ ମାର 18ଟା ଦେଶ ଭାରତରୁ କଟିଗଲା। ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ତିବ୍ବତ, ମ୍ୟାମାର, ବ୍ରହ୍ମଦେଶ, ତିମୋର, ଥାଇଲାଣ୍ଡ ତାର ଆରମ୍ଭ କରି ଇରାକ, ଇରାନ ପର୍ଯ୍ୟନ୍ତ ଏ ଆମ ଦେଶ ଭାରତର ମା ଖଣ୍ଡ ବିଖଣ୍ଡିତ ହେଇ ଚାଲିଛି। ହେ ହିନ୍ଦୁ, ଆଜି ବି ଯୋଉ ଭାରତ ଅଛି, ସେଠି ମଧ୍ୟ 30 କୋଟିରୁ ଉର୍ଦ୍ଧ୍ୱ ଏ ବିଧର୍ମୀ ହେଇସାରିଲେଣି ଯେ ନିଜକୁ ହିନ୍ଦୁ କହୁନାହାନ୍ତି। ଯୋଉ ଭାରତ ମାଙ୍କର ପୂଜା ଆମେ କଲେ, ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀ, ତା ନାଁ ହଉଛି ଆଜମ ଖାଁ, ସେ କଣ ଭାଷଣରେ କହୁଛି, ତମେ ଯୋଉ ଭାରତ ମାକୁ ପୂଜା କରୁଛ, ଭାରତ ମାତା ବୋଲି କହୁଛ, ଆରେ ସେ କଣ ବୁଝିବ? ବଙ୍କିମ ଚନ୍ଦ୍ର କହୁଛନ୍ତି, ତୁ ହିଁ ଦୁର୍ଗା ଦଶ ପ୍ରହର ଧାରିଣୀ, କମଲା କମଳ ଦଳ ବିହାରିଣୀ, ସାକ୍ଷାତ ଜଗଦାତ୍ରୀ ଜଗଦମ୍ବା। ଏଇ ପ୍ରକାର ମାର ଦେଶ ପୃଥିବୀରେ କୋଉଠି ଅଛି? ଇଏ କେବଳ ଭାରତ ମା ନୁହଁ, ଗୀତା ମାତା, ଗଙ୍ଗା ମାତା, ତୁଳସୀ ମାତା, ଗୋ ମାତା, ଏ ମା ଶୁଣିଲୁ ଏ ମାର ଡାକ। ତେଣୁ ମୁସଲମାନ ବା ଖ୍ରୀଷ୍ଟିଆନ ସେ କଣ ବୁଝିବେ? ତେଣୁ ସେ ଆଜମ ଖାଁ କହୁଛି, ଇଏ ହଉଛି ଡାହାଣୀ, ଇଏ ମା ଫା କିଛି ନୁହଁ। କଣ ଆମେ ତାକୁ ସହ୍ୟ କରିପାରିବା? ହେ ହିନ୍ଦୁ, ଜାଗ୍ରତ ହେବା ଦରକାର। ଯିଏ ଭାରତ ମାକୁ ଖରାପ ଦୃଷ୍ଟିରେ ଦେଖିବ, ତା ଆଖିକୁ ତାଡ଼ି ଦିଆଯିବ। ଯିଏ ତା ବିରୁଦ୍ଧରେ କିଛି କହିବ, ତା ଜୀବ ଟାଣି ଆଣିବା ଏବଂ ତାକୁ ତାର ହାତ ଗୋଡ଼କୁ ହାଣିବାର କ୍ଷମତା ଆମର ରହିବା ଦରକାର। ଏ ହିନ୍ଦୁ, ଏ ଭାରତ ପ୍ରତି ବିପଦ ଦେଖାଦେଇଛି, କାରଣ ଏଇଠିକାର ପୁତ୍ର ରୂପ ହିନ୍ଦୁ ସମାଜ ଇଏ ଭୁଲିଗଲା ମା କିଏ। ତେଣୁ ଆଜି ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଯେଉଁ ଭାରତ ମାର ଆମେ ଏଠି ପୂଜା ଅର୍ଚ୍ଚନା କଲେ, ତାର ପୁତ୍ର ରୂପ ହିନ୍ଦୁ ସମାଜ ଆମେ ସମସ୍ତେ। ତେଣୁ ଯେଉଁ ହିନ୍ଦୁ ଭାଇମାନେ, ହିନ୍ଦୁ ଭାଇ ଭଉଣୀମାନେ ଆମେ ଅଛନ୍ତି, ତ ବିଚାର କରିବା ଦରକାର ଯେ ଯେଉଁ ସନାତନ ଧର୍ମ ସାରା ପୃଥିବୀର ଶ୍ରେଷ୍ଠତମ ଧର୍ମ ଥିଲା, ଆଜି ବି ଅଛି। ଆମେ ଭାରତବର୍ଷର ଅନେକ ସାଧୁସନ୍ଥମାନେ ଆଜି ବି ବିଦେଶକୁ ଯାଉଛନ୍ତି, ଲକ୍ଷ ଲକ୍ଷ ସାଧୁସନ୍ଥମାନେ ଯାଉଛନ୍ତି, ଆଗରୁ ବି ଯାଉଥିଲେ। କେବେ ଶୁଣିଛନ୍ତି ଯେ ସାଧୁସନ୍ଥମାନେ ଯେଉଁ ଆଶୀର୍ବାଦ ଦିଅନ୍ତି, କ'ଣ ଦିଅନ୍ତି? ମନେକର କିଏ ଯଜ୍ଞ କରୁଛି, କ'ଣ କୁହନ୍ତି? ବିଶ୍ୱର କଲ୍ୟାଣ ହଉ, ସର୍ବେ କଲ୍ୟାଣ ଭବତୁ, ସମସ୍ତେ ଭଲରେ ରୁହ। ତେଣୁ ଆମର ସାଧୁ ସନ୍ଥମାନେ ଯୁଆଡ଼େ ଗଲେ ଏ ମାନବତାର କଥା କହିଛନ୍ତି। କେବେ ଆମେ କାହା ଉପରେ ଆକ୍ରମଣ କରିନାହୁଁ। କେବେ ଶୁଣିଛନ୍ତି ଯେ ହିନ୍ଦୁମାନେ ଯାଇକରି କୌଣସି ମସଜିଦ ଉପରେ ଆକ୍ରମଣ କଲେ? କେବେ ଶୁଣିଛନ୍ତି ହିନ୍ଦୁମାନେ ଯାଇକରି କେବେ ଖ୍ରୀଷ୍ଟିଆନ ଚର୍ଚ୍ଚ ଉପରେ ଆକ୍ରମଣ କରିଛନ୍ତି? ନା। ହିନ୍ଦୁ ହେଉଛି ମାନବତାର ଧର୍ମ। କିନ୍ତୁ ଆମକୁ କହିବା ପାଇଁ କଷ୍ଟ ଲାଗେ। ଆପଣମାନେ ଜାଣିବା ଦରକାର, ଏ ଭାରତ ବର୍ଷ ଯେଉଁ 1200 ବର୍ଷ ଧରି ପରାଧୀନ ହେଲା, ଶକ, ହୁନ, ତାତାର, ମୋଗଲ, ପଠାଣ, ଇଂରେଜମାନେ ଭାରତକୁ ଆସିଲେ, ଏହି କାଳଖଣ୍ଡ ଭିତରେ କେବଳ 28,000 ମନ୍ଦିର ଭଙ୍ଗା ହେଇକରି ମସଜିଦ ହେଇଛି। ଏ ଯେଉଁ ବଳଦେବ ଯୁଗ ମନ୍ଦିର, ଇଏ ମଧ୍ୟ ମସଜିଦ ହେଇଛି। ହେ ହିନ୍ଦୁ, କେନ୍ଦ୍ରାପଡ଼ିଆ ହିନ୍ଦୁ, ଜାଗ୍ରତ କେବେ ହବ? ପ୍ରଭୁ ବଳଦେବଙ୍କର ଯେଉଁ ମୂଳ ସ୍ଥାନରେ ମସଜିଦ ହେଇଛି। ତେଣୁ କହିବା ପାଇଁ ଚାହେଁ ଯେ ରାମଙ୍କ ମନ୍ଦିର ମଧ୍ୟ ଭାଙ୍ଗିକିରି ମସଜିଦ ହେଇଥିଲା, ଆମେ ତାକୁ ପୁନରୁଦ୍ଧାର କଲୁ। ପୁଣି କୃଷ୍ଣଙ୍କର ମନ୍ଦିର ଭାଙ୍ଗିକିରି ପଡ଼ିଛି ମସଜିଦ, ପୁଣି ଶିବଙ୍କର ଭାଙ୍ଗିଛି ମସଜିଦ କେନ୍ଦ୍ରାପଡ଼ାରେ। ଆରେ, ଗୋଟିଏ କଳା ପାହାଡ଼ ଆସିଲା, 1100 ମନ୍ଦିର ଓଡ଼ିଶାରେ ଭାଙ୍ଗି ପକେଇଲା, ଗୋଟିଏ ମୁସଲମାନ ହେଇଗଲା। ତେଣୁ ତାର କାରଣ କ'ଣ? ତାର କାରଣ ହେଲା ଆମେ ଭାବିଦେଲୁ ସେ ଭଗବାନ କରିବେ ନା। ଇଏ ହେଉଛି କଳିଯୁଗ, ସଂଘ ଶକ୍ତି କଳଉ ଯୁଗେ। ଯେ ପର୍ଯ୍ୟନ୍ତ ଆମ ଭିତରେ ସଂଗଠନ ନ ହେଇଛି, ଯେ ପର୍ଯ୍ୟନ୍ତ ଆମ ଭିତରେ ଏକତା ନ ଆସିଛି, ତ ଆମେ କିଛି କରିପାରିବା ନାହିଁ। ସେଥିପାଇଁ ଆଜିର ହିନ୍ଦୁ ସମ୍ମିଳନ ଆବଶ୍ୟକତା ହେଉଛି, ହେ ହିନ୍ଦୁ, ଆପଣ ଏକଜୁଟ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ଏ ଦେଶକୁ ବଞ୍ଚାନ୍ତୁ। ହିନ୍ଦୁ ବଞ୍ଚିଲେ ଭାରତ ବଞ୍ଚିବ, ହିନ୍ଦୁ ବଞ୍ଚିଲେ ବିଶ୍ୱ ବଞ୍ଚିବ। ଏଥିପାଇଁ ଦେଖନ୍ତୁ, ସେମାନେ ବେଳେବେଳେ କୁହାଯାଏ ସବୁ ଧର୍ମ ସମାନ। ଆରେ ଭାଇ, ଧର୍ମ ସାଙ୍ଗରେ ତୁଳନା କରାଯାଇପାରିବ? ଏ ଯେଉଁ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ଆମେ କହୁଛେ, ଏ କେବେକାର? ଯେତେବେଳେ ଆପଣମାନେ ଶୁଣିଥିବେ, ଗତ କିଛି ବର୍ଷ ତଳେ ଯେତେବେଳେ ପୂର୍ବବର୍ତ୍ତୀ ସରକାର ଥିଲା, ସେ ଭାରତର ଯେଉଁ ଭଗବାନ ରାମଙ୍କ ଦ୍ୱାରା ତିଆରି ହେଇଥିବା ରାମ ସେତୁକୁ ଭାଙ୍ଗିବା ପାଇଁ ଯୋଜନା କଲା, ଷଡ଼ଯନ୍ତ୍ର କଲା। ସାତ ସାତଟା ଜେସିବି ଭାଙ୍ଗିଗଲା, କିଛି କାମ ଦେଲାନି। ଗୋଟିଏ ସେତୁବନ୍ଧକୁ ଭାଙ୍ଗିବା ପାଇଁ, ଆମେ ଜାଣିଛନ୍ତି ନା, ସେତୁବନ୍ଧ ଭଗବାନ ରାମ କରିଥିଲେ କେତେ ବର୍ଷ ତଳେ। ଆରେ ଭାଇ, ଏ ଯେଉଁ ମୁସଲମାନ ଖ୍ରୀଷ୍ଟିଆନ କହୁଛେ, ଏ ଖ୍ରୀଷ୍ଟିଆନ ମାନଙ୍କ ଧର୍ମ ମାତ୍ର 2000 ବର୍ଷ ତଳର, ଏ ମୁସଲମାନ ଧର୍ମ ମାତ୍ର 1400 ବର୍ଷ ତଳର। ସେମାନେ ଏବେକାର ଧର୍ମ ବୋଲେ ଆମେ ଧର୍ମ ତ ନୁହଁ, ସମ୍ପ୍ରଦାୟ, ତଥାପି ମାନିନେଲେ ଏମାନଙ୍କର ଧର୍ମ। କିନ୍ତୁ ଆମ ଧର୍ମ ଯେତେବେଳେ ଏଇ ପ୍ରକାର ରାମ ସେତୁକୁ ଭାଙ୍ଗିବା ପାଇଁ ଯୋଜନା କରାଗଲା, ସେହି ସମୟରେ ଆମେରିକାର ବୈଜ୍ଞାନିକମାନେ, ନାସାର ସାଇଣ୍ଟିଷ୍ଟ ମାନେ ଆସିକରି ତାର ଫଟୋ ଉଠେଇଲେ ରାମ ସେତୁର ଏବଂ ସେ ପ୍ରମାଣ କଲେ ଯେ ରାମ ସେତୁ କେତେ ବର୍ଷ ତଳର? 17,25,000 ବର୍ଷ ତଳର ରାମ। ତେଣୁ ବିଚାର କରନ୍ତୁ ଯେ ଆମେ ସନାତନ ଧର୍ମ କେତେ ପୁରୁଣା, କୁହନ୍ତୁ କେତେ ପୁରୁଣା? 17,25,000 ବର୍ଷ ତଳର ଆମର ସନାତନ ହିନ୍ଦୁ ଧର୍ମ, ରାମ, କୃଷ୍ଣ, ଶିବଙ୍କର ଏ ଧର୍ମ। ତ ତାର ଦାୟ ଦେଉଛେ ଆମେ, କିନ୍ତୁ ଆମେ ଭୁଲିଗଲୁ। ପରସ୍ପର ଭିତରେ ଆମ ଭିତରେ ଏକତାର ଭାବ ରହିଲା। ତେଣୁ ଆମେ ଏତେ ପୁରୁଣା ଥାଇକିରି ମଧ୍ୟ ଆଜି ଆମ ସଂଖ୍ୟା କମିଯାଉଛି, ଆମ ଦେଶ ଭାରତରୁ କଟି ଯାଉଛି, ଆମେ ଛୋଟ ହେଇଯାଉଛୁ ଏବଂ ଆମ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ବାଂଲାଦେଶରେ ଅତ୍ୟାଚାର, ପ୍ରତ୍ୟେକ ଦିନ ହିନ୍ଦୁଙ୍କର ଖୋଜି ଖୋଜିକିରି ହତ୍ୟା କରାହେଉଛି, ପ୍ରତ୍ୟେକ ଦିନ ବଳାତ୍କାର ହେଉଛି, ହିନ୍ଦୁଙ୍କର ଜମି ନେଇ ପଳାଉଛନ୍ତି। ତ ବିଚାର କରନ୍ତୁ ଯେ ଆମେ କମିଗଲେ, ସେମାନେ ବଢ଼ିଗଲେ। କାରଣ କ'ଣ? କାରଣ ହେଉଛି, ଦେଖନ୍ତୁ, ସାରା ପୃଥିବୀର ମୁସଲମାନ ମାନେ ଶୁକ୍ରବାର ଦିନ ନମାଜ ପଢ଼ିବା ନାଁରେ ସେମାନେ ଏକାଠି ହେଉଛନ୍ତି ମସଜିଦରେ। ସାରା ପୃଥିବୀର ଖ୍ରୀଷ୍ଟିଆନ ମାନେ ସେମାନେ ଏକାଠି ହେଉଛନ୍ତି ତାଙ୍କ ଚର୍ଚ୍ଚରେ ରବିବାର ଦିନ। ହିନ୍ଦୁମାନେ ମରିଗଲେ ଏକାଠି ହେବେ, ଶ୍ମଶାନ ନେବାର ଅଛି, ଜନ୍ମ ହେଲା ଭୋଜି ଖାଇବା ପାଇଁ। କେବେ ଧର୍ମ ନାଁରେ ହିନ୍ଦୁ ଏକାଠି ହେଲା କି? ନା ଆମର ବାର ଅଛି ନା ସମୟ ଅଛି। ଯଦି ବି ହିନ୍ଦୁ ଏକାଠି ହେଲେ, ପୁରୀ ଶ୍ରୀମନ୍ଦିରକୁ ଗଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ମନ୍ଦିରରେ 10 ମିନିଟ୍, 15 ମିନିଟ୍, ବାହାରେ ଘଣ୍ଟା ଘଣ୍ଟା। କ'ଣ? ଚାରିପଟେ ଆଗେ ସେଲଫି ଉଠାଅ, ଫଟୋ ଉଠେଇବାରେ ବ୍ୟସ୍ତ ଲାଗି ପଡ଼ିଲେ, ଫଟୋ ପଠାଅ। କିନ୍ତୁ ଦେଖନ୍ତୁ, ମୁସଲମାନ ମାନେ ତାଙ୍କ ମସଜିଦ ଗଲେ ମୋବାଇଲ ଆଲାଉ ନାହିଁ, ଖ୍ରୀଷ୍ଟିଆନ ଚର୍ଚ୍ଚ ଗଲେ ମୋବାଇଲ ଆଲାଉ ନାହିଁ। ସେ କରୁଛନ୍ତି କ'ଣ? ନିର୍ଦ୍ଦିଷ୍ଟ ସମୟରେ ସାରା ପୃଥିବୀର ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ହେଉଛନ୍ତି। ଏକାଠି ହେଇକରି ସେମାନେ ଏକାଠି ହେଲେ ନଉଛନ୍ତି କ'ଣ ସାଙ୍ଗରେ? ଖ୍ରୀଷ୍ଟିଆନ ମାନେ ସାଙ୍ଗରେ ନଉଛନ୍ତି ବାଇବେଲ, ତାଙ୍କର ଧର୍ମ ଗ୍ରନ୍ଥ। ମୁସଲମାନ ମାନେ ନଉଛନ୍ତି ତାଙ୍କର ଧର୍ମ ଗ୍ରନ୍ଥ କୋରାନ।
ହିନ୍ଦୁ କ'ଣ ନେଉଛି? ହେ ହିନ୍ଦୁ, ନଡ଼ିଆ, କଦଳୀ, ଧୂପକାଠି ଏଇଆ ତ ନଉଛେ। ଭଗବାନ ଖାଇବା ଦରକାର ନାହିଁ। ହେ ହିନ୍ଦୁ, ତମେ ଖାଅ। ଖାଅ ମାନେ କ'ଣ? ସାଙ୍ଗରେ ଧର୍ମଗ୍ରନ୍ଥ ନେଇକରି ଯାଅ। ଗୀତା, ଭାଗବତ, ରାମାୟଣ, ହନୁମାନ ଚାଳିଶା କେତେ ଆମର ଅଛି, ବେଦ ପର୍ଯ୍ୟନ୍ତ। କିଛି ତ ନିଅ, କିଛି ତ ଘରେ ରଖ, ସବୁଦିନ ତ ପଢ଼। ଯଦି ଘରେ ନ ପଢ଼ି ପାରୁଛ, ସପ୍ତାହକୁ ଥରେ ଯାଅ, ମନ୍ଦିର ଯାଅ। କେହି ନ ଆସିଲେ ମୁଁ ମୋ ପରିବାରରେ ଆମେ 5 ଜଣ 7 ଜଣ ଆମେ ଯେତିକି ଅଛେ, ମୁଁ ତ ପଢ଼ିବି। ତେଣୁ ଯେ ପର୍ଯ୍ୟନ୍ତ ହିନ୍ଦୁ ସମାଜ ଏକାଠି ନ ହେଇଛନ୍ତି, ଆଧାର ହେଉଛି ଧର୍ମ, ଆଧାର ହେଉଛି ମନ୍ଦିର, ଆଧାର ହେଉଛି ସମୟରେ ପହଞ୍ଚିବା। ଏ ତିନୋଟି ଜିନିଷକୁ ଯଦି ଆପଣମାନେ ମାନି ନେବେ ନା, ତାହେଲେ ସଂଗଠନ ନିର୍ମାଣ ହେବ। ଏବଂ ହେ ହିନ୍ଦୁ, ଯେ ସଂଗଠନ ଦରକାର ଏବଂ ଶାସ୍ତ୍ର ଦରକାର। ସଂଗଠନ ଏବଂ ଶାସ୍ତ୍ର ସହିତ ଶସ୍ତ୍ର ବି ଦରକାର। ହେ ହିନ୍ଦୁ, ଯେଉଁ ଭାରତ ମାଙ୍କର ଆମେ ପୂଜା କଲେ, ହାତରେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଭଗବାନ ରାମଙ୍କର ଆମେ ପୂଜା ଅର୍ଚ୍ଚନା କରୁଛେ, ଭଗବାନ ରାମଙ୍କ ହାତରେ କ'ଣ ଅଛି? ଧନୁ ତୀର। ଯଦି ଧନୁ ତୀର କାଢ଼ି ନିଆଯାଏ, ହେ ହିନ୍ଦୁ, ଆପଣମାନେ ପୂଜା କରିବେ? ଯଦି ଭଗବାନ କୃଷ୍ଣ ସୁଦର୍ଶନ ଚକ୍ର କାଢ଼ି ନିଆଯାଏ, ଆପଣମାନେ ପୂଜା କରିବେ? ଯଦି ହନୁମାନଙ୍କର ଏବଂ ଯଦି ଆମେ ତାଙ୍କର ଗଦା କାଢ଼ି ନିଆଯାଏ? ତେଣୁ ଆମର ସମସ୍ତ ଭଗବାନ ହେଉଛନ୍ତି ଅସ୍ତ୍ରଶସ୍ତ୍ରଧାରୀ। ହେ ହିନ୍ଦୁ, ତୁ କେବେ ଶସ୍ତ୍ର ରଖିବୁ? କମସେ କମ ବାଡ଼ି ଖଣ୍ଡେ ରଖ। ସମସ୍ତେ ନିଜ ଘରେ ବାଡ଼ି ମାନେ ଠେଙ୍ଗା। ଆଚ୍ଛା କୁହନ୍ତୁ ଦେଖିବା, ଏଠି କାହା ଘରେ ମୂଳିଆ ଠେଙ୍ଗା ଅଛି? ହାତ ଉଠେଇଲେ। ମୋ ଘରେ ଠେଙ୍ଗା ଅଛି। ଇଏ ସଂଘବାଲା ହେଇଥିବେ, ସେ ଲାଠି ଫାଠି ଖେଳନ୍ତି ତ। ଏ ସେ ଠେଙ୍ଗାରେ କେବଳ ତାଙ୍କର ଭଗବାନ ଜିରୋ, କଣ୍ଟା ପିଟା ହେଇଛି ତାଙ୍କର, କଣ୍ଟା ପିଟା ଠାକୁର ଜିରୋ। କିନ୍ତୁ ସବୁ ଘରେ ଘରେ କ'ଣ ଅଛି? AK-47, ବନ୍ଧୁକ, ଠେଙ୍ଗା, ମାଡ଼ି ଆସିବେ। ହିନ୍ଦୁ ଦୁର୍ବଳ। ଏବଂ ଆମେ ଦୁର୍ବଳ ହେଇକିରି କ'ଣ କହୁଛୁ? ନାଇଁ ନାଇଁ, ସେମାନେ ବଡ଼। ଆରେ ପ୍ରକୃତରେ ଆପଣମାନେ ଡରିବା ଦରକାର ନାହିଁ। କାରଣ କୁକୁର କାହିଁକି କାମୁଡ଼େ? ଏଇଥିପାଇଁ କାମୁଡ଼େ, ଡରେ ବୋଲି କାମୁଡ଼ି ପକାଏ। ସାପ କାହିଁକି କାମୁଡ଼େ? ଡରିକିରି ଗାତ ଭିତରେ ବସି କାମୁଡ଼ି ପକାଏ। ତେଣୁ ଯେଉଁମାନେ ବଡ଼ ବଡ଼ ହଉଛନ୍ତି ନା, ତାର କାରଣ ହେଲା ସେମାନେ ଡରିକିରି ଅଛନ୍ତି। ହେ ହିନ୍ଦୁ, ଡରିବା ଦରକାର ନାହିଁ। ଆପଣମାନେ କାହିଁ ଡରିବେ? ସେ ଡରିକିରି କାମୁଡ଼ୁଛନ୍ତି। କିନ୍ତୁ ଆମେ ସମସ୍ତେ ଏକଜୁଟ ହେବା ଦରକାର। ତେଣୁ ମୁଁ ଆପଣମାନେ ନିବେଦନ କରିବା ପାଇଁ ଚାହେଁ, ଏଠି ଆମେ ବହୁ ସଂଖ୍ୟାରେ ଅଛନ୍ତି। ଏ ବର୍ଷ ତ ବଢ଼ିଆ ହିନ୍ଦୁ ସମ୍ମିଳନୀ ହେଇଗଲା, ପୁଣି ଏଇଭଳିଆ ସମ୍ମିଳନୀ ଆର ବର୍ଷ କରିବା ନା ଆହୁରି ଛୋଟେଇ ଦେବା? ଆର ବର୍ଷ ହିନ୍ଦୁ ସମ୍ମିଳନୀ କରିବା ତ? ଯେଉଁମାନେ ରାଜି ହାତ ଉଠାନ୍ତୁ। କରିବା। ଏତିକିରେ କଲେ ହବନି, ଆହୁରି ବିଶାଳ ଏରିଆକୁ ନେବା। ଏଇ ଅଞ୍ଚଳରେ ଆହୁରି ଆର 2 ଗୁଣ 3 ଗୁଣ ବିରାଟ ସମ୍ମିଳନୀ, ହିନ୍ଦୁ ସମ୍ମିଳନୀ ଆୟୋଜନ କରିବା। ଦେଖନ୍ତୁ, ଏଇ ଜିଲ୍ଲାରେ ଆପଣଙ୍କର ଆଳି ଅଞ୍ଚଳରେ ମୁସଲମାନ ମାନଙ୍କର ସମ୍ମିଳନୀ ହେଇଥିଲା ଲକ୍ଷାଧିକ, ଏଠି 1000 2000। ହେ ହିନ୍ଦୁ, ଆମେ ସମସ୍ତେ ଆସନ୍ତା ବର୍ଷ ଏଇଭଳି ହିନ୍ଦୁ ସମ୍ମିଳନୀ ଆୟୋଜନ କରିବା। ତେଣୁ ବର୍ଷକୁ ଥରେ ହିନ୍ଦୁ ସମ୍ମିଳନୀ ଏକାଠି ହେଲେ ହେବ ନାହିଁ। ମୋର ନିବେଦନ, ଏ ଅଞ୍ଚଳର ପ୍ରତି ଗାଁରୁ 2 ଜଣ 3 ଜଣ, 2 ଜଣ ମା 2 ଜଣ ଭାଇ, ଏ ମନେକର 20 ଖଣ୍ଡ ଗାଁରୁ ଆସିଥିବେ, 40 ଖଣ୍ଡ ଗାଁରୁ ଯଦି 4 4 ଜଣ ଆସିଲେ 100-150 ଲୋକ ଯେଉଁ କାର୍ଯ୍ୟକର୍ତ୍ତା ଭଳିଆ ଯିଏ ନେତୃତ୍ୱ ନେବେ। ହିନ୍ଦୁ ନେତୃତ୍ୱର ଅଭାବ ଅଛି। ସବୁ ହିନ୍ଦୁ ହଁ କରିବା, ତମେ କର, ମୁଁ ତମ ପଛରେ ଅଛି, ଦେଖିବା। ଆରେ କିଏ କରିବ? ଏଥିପାଇଁ ମୋର ନିବେଦନ, ଆପଣମାନେ ମାସକୁ ଥରେ ପ୍ରତି ଗାଁରୁ 2 ଜଣ ଭାଇ 2 ଜଣ ଭଉଣୀ ବାହାରିକିରି ଏକାଠି ହୁଅନ୍ତୁ ତ। ଦେଖନ୍ତୁ, ଯଦି ପ୍ରତି ମାସରେ ଏଇଭଳି 100-150 ଲୋକ ଏକାଠି ହେବେ, ଆସିଲା ବେଳେ ସାଙ୍ଗରେ ଠେଙ୍ଗା ଧରିକି ଆସିବେ, ଆସିଲା ବେଳେ ସାଙ୍ଗରେ ଗୀତା ଭାଗବତ ଧରିକି ଆସିବେ, ଅଭ୍ୟାସ ତ କର। ଦେଖନ୍ତୁ, ଏଇ ଅଞ୍ଚଳରେ ହିନ୍ଦୁତ୍ୱର ଜାଗରଣ ହବ। କାହାରି ଶକ୍ତି ନାହିଁ ଆମର ହିନ୍ଦୁ ଝିଅମାନଙ୍କୁ ଉଠେଇ ନେବ। ମୁଁ ଶୁଣିବାକୁ ପାଇଲି ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତି ମାସରେ ହିନ୍ଦୁ ଝିଅମାନଙ୍କୁ ନେଇ ପଳାଉଛନ୍ତି, ଲଭ୍ ଜେହାଦ ହଉଛି ନା ନାହିଁ? କ'ଣ ଏମିତି ଦେଖୁଥିବା, ନେଇଗଲା, କ'ଣ କରିବି, ନାହିଁ ସେ ଭଲ ପାଉଥିଲା ପଳେଇଗଲା ନା, ଏ ଭଲ ଫଲ ସେ କିଛି ପାଉନାହାନ୍ତି, ଇଏ ଷଡ଼ଯନ୍ତ୍ର। ଯଦି ଗୋଟିଏ ଝିଅ ମୁସଲମାନ ସାଙ୍ଗରେ ପଳାଏ, ଏ ବିଚାର କରିଛନ୍ତି ଯେ ମନେକର ଆମେ ଅଛେ 10, ସେମାନେ ଅଛନ୍ତି 10, ତାହେଲେ ଆମ 10ରୁ ଗୋଟିଏ ଝିଅ ପଳେଇଗଲା, ତାହେଲେ ଆମର କେତେ ରହିଲେ ସଂଖ୍ୟା? କେତେ କୁହ? 9। 10ରୁ -1 9, ସିଆଡ଼େ କେତେ ହେଇଗଲା? +1 କେତେ ହେଇଗଲା? 11। ତାମାନେ ଡିଫରେନ୍ସ 2 ଆସିଗଲା। ଏଇଠି ଗୋଟିଏ ଝିଅ ପଳେଇଗଲା, ସିଆଡ଼େ 2 ବଢ଼ିଯାଉଛି। କଳ୍ପନା କରନ୍ତୁ, ସେ ଝିଅଟା ଯଦି ହିନ୍ଦୁ ଘରେ ହିନ୍ଦୁ ପୁଅକୁ ବାହା ହେଇଥାନ୍ତା, ତାର ହାରାହାରି 2 3 ଜନ୍ମ ହେଇଥାନ୍ତେ ପୁଅ ଝିଅ। ଅବଶ୍ୟ ଆଜିକାଲି 2 3 ବି କହିଲେ ବି ଅଡ଼ୁଆ ଅଡ଼ୁଆ ଲାଗୁଛି। ଆମେ 2 ଆମର ଦରକାର ନାହିଁ, ଆମେ 2 ଆମର 1, ଆମେ 2 ବଡ଼ ବିଚିତ୍ର। ହେ ହିନ୍ଦୁ, କମସେ କମ 3 ହେବା ଦରକାର। ଭଲ ବାବାଜୀ ମିଳିବେ ଆଜ୍ଞା, ତ୍ରୈଲୋକ୍ୟ ବାବା ଅଛନ୍ତି, ଇଏ ଚାଲିଗଲା ପରେ ଆଉ ବାବାଜୀ ମିଳିବେ? ଗୋଟିଏ ତ ଛୁଆ, ସୈନିକ ମିଳିବେ? ତେଣୁ ହେ ହିନ୍ଦୁ, ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ ହେଲେ ହିନ୍ଦୁ ନେତୃତ୍ୱ ଦରକାର, ସଂଖ୍ୟା ଦରକାର। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଲଭ ଜେହାଦ ବନ୍ଦ ହଉ। ଆମର ସଂଖ୍ୟା କମି କମି ଚାଲିଛି। ତେଣୁ ସଂଖ୍ୟାର ଖେଳ କ'ଣ ନା 10 ଯେଉଁ ଥିଲା ଏବେ 9 ନୁହଁ, ଯଦି ସେ ପଳଉଛି ମାନେ ଏ -4, କାହିଁକିନା ସିଏ ମୂଳଧନ 1, ତାର ପୁଅ ଝିଅ ଜନ୍ମ ହେଇଥାନ୍ତେ 2 3 ମିଶିଲେ 4। ତେଣୁ 10 ମାଇନସ୍ 1 ନୁହଁ, -4। ସିଆଡ଼େ ମଧ୍ୟ +4 ହେଇଯିବ। କିନ୍ତୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ମୁସଲମାନ ମାନଙ୍କର ଏ 2 3 ଭିତରେ ସୀମିତ ନୁହଁ। ଆମେ 5, ଆମର 25, ଆମର ବସ୍ ଯେତେ ଧରିବ। ତେଣୁ ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଇଆଡ଼ୁ -4, ସିଆଡ଼ୁ +6। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆପଣମାନେ ଆଜି ଶପଥ କରନ୍ତୁ, ଏଇ ଅଞ୍ଚଳରେ ତିନୋଟି ଜିନିଷ ସୁରକ୍ଷିତ ରହିବା ଦରକାର। ପ୍ରଥମ ହେଉଛି ଯେ କନ୍ୟା, ଦ୍ୱିତୀୟ ହେଉଛି ଗୋମାତା। ଏ ଆମ ଘରେ ଘରେ ସମସ୍ତେ ଗାଈ ରଖିବା ଦରକାର। ଗୋମାତା ମାନେ ଦେଶୀ ଗାଈ। କିନ୍ତୁ ବେଳେବେଳେ ଲାଗେ କିଏ ଗୋବର କରିବ, କିଏ ସଫା କରିବ, କିଏ କରିବ। ଆଚ୍ଛା, ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆମ ଅଞ୍ଚଳରେ ବା ଆପଣମାନଙ୍କ ଘରେ ଦେଶୀ ଗାଈ ଯାହାର ଅଛି ଏଠି ହାତ ଉଠେଇଲେ। ଦେଶୀ ଗାଈର ଗୋମାତା ମାନେ ଏଇଟା 10% ବି ନୁହଁ। ତେଣୁ ଦେଖନ୍ତୁ, ମୁଁ କଟକରେ ରହୁଛି। ଆମର ଜଣେ ବନ୍ଧୁ ଥିଲେ, ସେ କହିଲେ, ବିନା ଭାଇ କେଉଁଠି ଅଛ? ମୁଁ କହିଲି ଅଛି ଆମର କାର୍ଯ୍ୟାଳୟରେ। ନା ଟିକେ ଆସ, ଗୋଟେ ସମ୍ମିଳନୀ ଅଛି ସିଡିଏରେ। ତ ମୁଁ ଗଲି, ପହଞ୍ଚିଲା ବେଳକୁ କି ସମ୍ମିଳନୀ ଲେଖା ହେଇଛି, କୁକୁର ସମ୍ମିଳନୀ। କହିଲା ଆରେ କୁକୁର ସମ୍ମିଳନୀ ଆମକୁ କାହିଁ ଡାକିଲ? କହିଲା ଆସ ଦେଖିବ କେମିତି। ତ କହିବା କଥା ହେଉଛି, ଗୋମାତା ସମ୍ମିଳନୀ କୋଉଠି ଶୁଣିଛନ୍ତି? ଆରେ ଯାହାଟା ଦରକାର ଭାଇ, ସମ୍ମିଳନୀ କର, ଲୋକଙ୍କୁ ଡାକ, ବୁଝାଅ। ହଉଛି କ'ଣ ନା ନୂଆ ନୂଆ ଘର ହଉଛି, ଭଲ ଭଲ କୁକୁର ଦରକାର। ମୋର ବି ଅନୁଭବ ନଥିଲା, ପ୍ରଥମ ଥର ଯାଇଛି, ଫିତା କଟା ହେଲା, ଆମେ ବୁଲିକି ଦେଖିଲୁ। ଗୋଟେ ଗୋଟେ କୁକୁରର ଦାମ କେତେ ଜାଣି? 2.5 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ, 1,25,000, ଲକ୍ଷରୁ କାହାର କମ ନାହିଁ। ଯେଉଁମାନେ ନେବାକୁ ଆସିଥିଲେ ମୁଁ ପଚାରିଲି, ଆଚ୍ଛା ଆକୁ ଯେଉଁ ନେବେ ରଖିବେ କୋଉଠି? ନା ତା ପାଇଁ ଅଲଗା ଘର ଅଛି। ସେବା କରିବ କିଏ? ନା ଲୋକ ଅଛନ୍ତି। ମାନେ କୁକୁରର ସେବା କରିବା ପାଇଁ ଲୋକ ଅଛନ୍ତି। ମୁଁ ଖାଇବେ କ'ଣ? ନା ସେ ସାଦା ଖାଆନ୍ତିନି, ତାଙ୍କର ସବୁଦିନ ରବିବାର। ପୁଣି ଆଣିବ କୋଉଠୁ? ନା ଯୋଉଠୁ ଆସୁ। ମୁଁ କହିଲି କୋଉ ମାଂସ ଆଣିକି ଦେବ? ନା ସେ ଶସ୍ତାରେ ମିଳୁଛି। ମୁଁ କହିଲି କାହାକୁ ଆଣିକି ଦେବ? ଗୋମାତା କଟା ହେଇକିରି ଆସିବ, ଘରେ କୁକୁରକୁ ଡେଲି ଖାଇବାକୁ ଦେବେ। ହେ ହିନ୍ଦୁ, ଯଦି ତୋର ଶକ୍ତି ଅଛି ତ ଗୋମାତା ରଖ, ତାହେଲେ ତୋର ବଂଶର ଉଦ୍ଧାର ହବ। କାହିଁକିନା ଦେଶୀ ଗାଈ ଅନ୍ୟ କିଛି ଖାଏ ନାହିଁ, ଘରେ ଯାହା କିଛି ବଳେ ସେଇଥିରେ ତୋରାଣୀ ପାଣି ଅଳ୍ପ ପନିପରିବା ଖାଇକିରି ଯେଉଁ ଲିଟର କ୍ଷୀର ଦେବ, ତୋର ପରିବାର କଲ୍ୟାଣ ହବ, ତୋର ଉନ୍ନତି ହବ। ତେଣୁ ହେ ହିନ୍ଦୁମାନେ, ମୁଁ ନିବେଦନ କରିବି, ଆମେ ଏ ଦୁଇଟି ଜିନିଷ, ଗୋମାତାର ସୁରକ୍ଷା, ଘରେ ଘରେ ଗୋମାତା ରଖନ୍ତୁ। ସହରରେ କହିଲେ ହୁଏତ କେହି ରଖି ନ ପାରନ୍ତି, କିନ୍ତୁ ଆପଣମାନେ ଗାଁରେ ରହୁଛନ୍ତି। ଆରେ ହିନ୍ଦୁ ଧର୍ମର, ସନାତନ ହିନ୍ଦୁ ଧର୍ମର ମୂଳ ଆଧାର ହେଉଛି ଗୋମାତା। ଯଜ୍ଞଟେ କରିବ, ଯଜ୍ଞ ପାଇଁ ଘିଅ ଦରକାର। ଆଜିକାଲି ବଜାରରେ ମିଳୁଛି ବାଲାଜୀ ପୂଜା ଘିଅ 150 ଟଙ୍କା। ଆରେ ଘିଅ ଲିଟର ତ ଯଦି ପ୍ରକୃତରେ ହୁଏ 1.5ରୁ 2 ହଜାର ଲାଗିବ। ଏ 150 ଟଙ୍କାର ଘିଅ ଆଣିଛ, ଡୁପ୍ଲିକେଟ୍ କି ନାହିଁ? ଯେତେବେଳେ ଆମେ ଘିଅ ବତି ଦେଉଛୁ କଳା ଧୂଆଁ ଉଠୁଛି। ଯଦି ଆମେ ଡୁପ୍ଲିକେଟ୍ ଘିଅ ଦେବା, ଡୁପ୍ଲିକେଟ୍ ଠାକୁରଙ୍କୁ ଡାକିବା, ତାହେଲେ କ'ଣ ମିଳିବ? ସେଥିପାଇଁ ହେ ହିନ୍ଦୁ, ପ୍ରଥମେ କମ୍ ସେ କମ୍ ଗୋମାତା, ଗୋବର, ଗୋମୂତ୍ର, ଅର୍ଥାତ୍ ଗୋ କନ୍ୟା ଭୂମି। ଏଠି ବସିଥିବା ସମସ୍ତ ହିନ୍ଦୁ ମା ମାନଙ୍କୁ, ଭାଇମାନଙ୍କୁ ନିବେଦନ, କେହି ନିଜର ଜମି କୌଣସି ବିଧର୍ମୀ ମୁସଲମାନ ଖ୍ରୀଷ୍ଟିଆନକୁ ବିକ୍ରି କରିବେ ନାହିଁ। ରାଜି ତ? କାରଣ ଦେଖନ୍ତୁ, କୌଣସି ମୁସଲମାନ ତା ଜମି କେବେ ହିନ୍ଦୁକୁ ବିକ୍ରି କରିବ ନାହିଁ, କେବେ ଖ୍ରୀଷ୍ଟିଆନ ତା ଜମି। କାହିଁକିନା ଥରେ ଜମି ଚାଲିଗଲା, ଥରେ ଗୋମାତା ଚାଲିଗଲେ, ଥରେ ଝିଅ ଚାଲିଗଲା, ଇଏ ଆଉ ଫେରିବ ନାହିଁ। ହେ ହିନ୍ଦୁ, ତ ଆମର ସନାତନ ଧର୍ମର ଯେଉଁ ମୂଳ ଆଧାର ଗୋମାତା, ଆମର ମୂଳ ଆଧାର କନ୍ୟା, ଯେଉଁଠି ମା ମାନଙ୍କୁ ସମ୍ମାନ ଦିଆଯାଏ, ଏବଂ ଆମର ଜମି ମାତୃଭୂମି, ମାତୃଭୂମି ମାତୃଭାଷାରେ ମମତା ଆମେ ଜାଣିଛେ, ଯେଉଁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି କଥା ଆମେ କହୁଛେ। ତେଣୁ ଏଇ ପ୍ରକାରର ଏ ଭାରତ, ଏ ହିନ୍ଦୁ ଧର୍ମ, ଏ ସନାତନ ଧର୍ମ ଏ ବଞ୍ଚିବା ଦରକାର। ଦେଖନ୍ତୁ, ସେଥିପାଇଁ ଏ ହିନ୍ଦୁ ଧର୍ମକୁ ଉତ୍ଥାନ କରିବା ପାଇଁ କେତେ ଲୋକଙ୍କର ବଳିଦାନ ହେଇଛି, କେତେ ମହାପୁରୁଷ ଆସିଛନ୍ତି, ଯାଇଛନ୍ତି। ସମସ୍ତଙ୍କର ଗୋଟିଏ କଥା, ଆମେ ସଂଗଠିତ ହେବା, ଏକତ୍ରିତ ହେବା ଏବଂ ସମୟ ଦେବା, କାମ କରିବା। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଏ ହିନ୍ଦୁ ସମ୍ମିଳନୀ ଅବସରରେ ଏଇ।
କଥା ବିଚାର କରନ୍ତୁ। ଏହି ପ୍ରକାର ରାଷ୍ଟ୍ରବାଦୀ ସଂଗଠନ ଯେଉଁମାନେ ଅଛନ୍ତି, ଯେଉଁମାନେ ସମୟ ଦେଉଛନ୍ତି ସଂଗଠିତ କରିବାର ଚେଷ୍ଟା, ଯେମିତି RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ତଳେ ଆରମ୍ଭ ହୋଇଥିଲା, ଯେ RSSର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ଯେତେବେଳେ ସେ ହିନ୍ଦୁମାନଙ୍କୁ ସଂଗଠିତ କଲେ, ତାଙ୍କୁ ପଚରାଗଲା ଯେ ଆପଣମାନେ ହିନ୍ଦୁମାନଙ୍କୁ କାହିଁକି ସଂଗଠିତ କରୁଛନ୍ତି? ସେ କହିଲେ, ଏ ଦେଶ କାହାର? ଏ ଦେଶ ହେଉଛି ହିନ୍ଦୁମାନଙ୍କର। ହିନ୍ଦୁ ପ୍ରଥମେ ସଂଗଠିତ ହେବା ଦରକାର। ଏବଂ ସେ କହୁଛନ୍ତି, ଯେତେବେଳେ ତାଙ୍କୁ ପଚରାଗଲା ଯେ ଆପଣ କହୁଛନ୍ତି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର, ଏ ହିନ୍ଦୁ ରାଷ୍ଟ୍ର କିଏ କହୁଛି? ଯେତେବେଳେ ପୁନାରେ ଯାଇକରି ସେ ଭାଷଣ ଦେଲାବେଳେ ଜଣେ ଓକିଲ ତାଙ୍କୁ କହିଲେ, କିଏ କହୁଛି ଭାରତ ହିନ୍ଦୁ ରାଷ୍ଟ୍ର ଅଟେ? ଡକ୍ଟର କେଶବ ବଳିରାମ ହେଡଗେୱାର କହୁଛନ୍ତି, ମୁଁ ଡକ୍ଟର କେଶବ ବଳିରାମ ହେଡଗେୱାର କହୁଛି, ଭାରତ ହିନ୍ଦୁ ରାଷ୍ଟ୍ର ଅଟେ। ଯେ ପର୍ଯ୍ୟନ୍ତ ଜଣେ ବି ବ୍ୟକ୍ତି ଏଠି ହିନ୍ଦୁ ଥିବ, ସେ ପର୍ଯ୍ୟନ୍ତ ଭାରତ ହିନ୍ଦୁ ରାଷ୍ଟ୍ର ହେଇକି ରହିବ। ତେଣୁ ଏ ହିନ୍ଦୁ ରାଷ୍ଟ୍ର ପୁଣି ପୁନର୍ସ୍ଥାପନା ହଉ, ପୁଣି ବିଶ୍ୱରେ ଭାରତ ହିନ୍ଦୁ ରାଷ୍ଟ୍ର ହଉ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ କରିବା ଦରକାର। ଯେଉଁ 18ଟି ଦେଶ ଭାରତରୁ ଅଲଗା ହେଇଯାଇଛି, ପୁଣି ଭାରତରେ ମିଶିବ। ସମସ୍ତେ ହିନ୍ଦୁ ରାଷ୍ଟ୍ର ପାଇଁ ସଂକଳ୍ପ କରିବା। ଏ ସନାତନ ଧର୍ମ ଇଏ ନଷ୍ଟ ହେବ ନାହିଁ, କାରଣ ଆପଣମାନେ ଜାଣିଛନ୍ତି, जो जन्मा है वो मरेगा। ଏ ମୁସଲମାନ ଧର୍ମର ପ୍ରତିଷ୍ଠାତା ମହମ୍ମଦ ଜନ୍ମ ଜଣେ ତାକୁ ତିଆରି କରିଛନ୍ତି। ଖ୍ରୀଷ୍ଟିଆନ ଜନ୍ମ ହେଇଛି, ଯୀଶୁ କରିଛନ୍ତି ତିଆରି। ହିନ୍ଦୁ ଧର୍ମ କିଏ କରିଛି? ତେଣୁ ହିନ୍ଦୁ ଧର୍ମ ଇଏ କେବେ ନଷ୍ଟ ହେବ ନାହିଁ, ଇଏ ଦବି ଯାଇଛି। ପୁଣି ଆମେ 110 କୋଟିର ହିନ୍ଦୁ ଭାରତରେ ଅଛେ, ସାରା ପୃଥିବୀରେ 125 କୋଟି ହିନ୍ଦୁ ଆମେ ଅଛେ। ଯଦି 125 କୋଟି ହିନ୍ଦୁ ଭିତରେ ଜାଗରଣ ହେବ, ଆମର ଶକ୍ତି କମ ନାହିଁ। ସବୁ ପ୍ରକାର ବିଚାରଧାରା ଆମ ପାଖରେ ଅଛି, ଭଗବାନ ଅଛନ୍ତି, ଶାସ୍ତ୍ର ଅଛି, ସବୁକିଛି ଅଛି, କେବଳ ସଂଗଠନ ଅଭାବ ଅଛି। ତେଣୁ ଆମେ ସମସ୍ତେ ସଂଗଠିତ ହେଲେ ଏବଂ ଆମର ହିନ୍ଦୁ ଆଚରଣ ଯଦି ଆପଣମାନେ ସମସ୍ତେ କରିବା ଆରମ୍ଭ କରିବେ, ହେ ହିନ୍ଦୁ, ଆମେ ଅନ୍ୟକୁ ଦୋଷ ଦେଲେ ହେବ ନାହିଁ। ଯିଏ ବି ଛିଡ଼ା ହେଉଛି ସେ ହିନ୍ଦୁ ବିରୁଦ୍ଧରେ କହୁଛି। କେବଳ ମୁଁ ଜାଣିବା ପାଇଁ କିଛି କହିଲି। ମୋର ଅନୁରୋଧ, ଆପଣମାନେ ଆଉ ହିନ୍ଦୁକୁ ଗାଳି କରନ୍ତୁ ନାହିଁ। ଯଦି ଗାଳି କରିବାର ଅଛି ତ ହିନ୍ଦୁ ବିରୋଧୀମାନଙ୍କୁ ଗାଳି କରନ୍ତୁ, ଯିଏ ସବୁଦିନ ଆମ ବିରୁଦ୍ଧରେ କହୁଛନ୍ତି। ହେ ହିନ୍ଦୁ, ହିନ୍ଦୁ ସମାଜକୁ ଜାଗ୍ରତ କର, ତାକୁ ଆଗକୁ ବଢ଼ାଅ, ତା ମନ ଭିତରେ ସଂକଳ୍ପ ବଢ଼ାଅ। ହିନ୍ଦୁର ପୁନର୍ଜାଗରଣ କରିବା ପାଇଁ ହେଲେ ତାର ଇତିହାସ ମନେ ପକାଅ, ତାକୁ ଆଗକୁ ବଢ଼ାଅ, ତାହେଲେ ନିଶ୍ଚିତ ଭାବରେ ପୁଣି ହିନ୍ଦୁ ଜାଗ୍ରତ ହେବ, ପୁଣି ବିଶ୍ୱଗୁରୁ ହେବ। ଏଥିପାଇଁ ଆପଣମାନଙ୍କୁ ନିବେଦନ ଯେ ଆପଣମାନେ ସମୟ ଦିଅନ୍ତୁ। ତେଣୁ ଏହି ପ୍ରକାର ରାଷ୍ଟ୍ର କାମରେ, ହିନ୍ଦୁର ପୁନର୍ଜାଗରଣ କାମରେ ଯେଉଁମାନେ ଏଇ କାମ କରିବା ପାଇଁ ମା ମାନେ ବି କରିପାରିବେ। ଘରେ ରହିକିରି ଯଦି ସିଏ ବିଚାର କରିବ ଯେ ମୁଁ ଘରେ ମଧ୍ୟ ଦେଶ ପାଇଁ କିଛି କରିପାରିବି, କ'ଣ କରିପାରିବ? ନିଜ ଘରେ ଗୋଟେ ହିନ୍ଦୁତ୍ୱର ଆଚରଣ, ସପ୍ତାହକୁ ଥରେ ଏକାଠି ସିଧା ଘରେ ଏକାଠି ଖାଉ, ଏକାଠି ଭଜନ କରୁ, ଏକାଠି ପୂଜା କରୁ, ଏକାଠି ତ କରିପାରିବ। ସନାତନ ଧର୍ମକୁ ନିଜ ଘରେ ବି ବଞ୍ଚେଇ ପାରିବ। ଯେଉଁମାନଙ୍କ ଭିତରେ ଶକ୍ତି ସାମର୍ଥ୍ୟ ଅଛି, ମାସକୁ ସମୟ ଗୋଟେ ଘଣ୍ଟା ଦେଇକରି ଗାଁର ଲୋକଙ୍କୁ ଏକାଠି କରିପାରିବ। ତେଣୁ ଆପଣମାନେ ଦେଶଭକ୍ତ ହୁଅନ୍ତୁ, ସ୍ୱଦେଶୀ ବ୍ୟବହାର କରନ୍ତୁ, ହିନ୍ଦୁତ୍ୱର ଆଚରଣ କରନ୍ତୁ, ତାହେଲେ ପୁଣି ଭାରତ ଅର୍ଥରେ ତ ଆଗକୁ ବଢ଼ିଲାଣି। କାରଣ ଭାରତର ଯୋଗ, ଭାରତର ପ୍ରାଣାୟାମ, ଭାରତର ବିଚାରଧାରା ସବୁ ଭାରତର ଶ୍ରେଷ୍ଠ, କିନ୍ତୁ ତାର ଅଭାବ ହେଉଛି ଆଚରଣ। ତେଣୁ ଆପଣମାନେ ହିନ୍ଦୁ ଆଚରଣ କରନ୍ତୁ ଏବଂ ହିନ୍ଦୁ ଧର୍ମ ପାଇଁ ସମୟ ଦିଅନ୍ତୁ। ତେଣୁ ଶେଷରେ ଏତିକି କହିବି, ଯେଉଁମାନେ ଏହି ପ୍ରକାର କାମରେ ସମୟ ଦେବା ପାଇଁ ଆଗ୍ରହୀ, ହାତ ଉଠାନ୍ତୁ ଯେ ଧର୍ମ ରକ୍ଷା ପାଇଁ ମୁଁ ସମୟ ଦେବି, ସପ୍ତାହରେ ଗୋଟିଏ ଘଣ୍ଟା ନିଜ ଗାଁରେ, ନିଜ ପରିବାରରେ ବିଚାର କରନ୍ତୁ। ତାହେଲେ ଏଇଭଳି ଧୀରେ ଧୀରେ ଆମ ସମାଜରେ ପରିବର୍ତ୍ତନ ଆସିବ। ତେଣୁ ବର୍ତ୍ତମାନର ଯେଉଁ ସମୟ, ଶେଷରେ ଏଇ କଥା କହିବା ପାଇଁ ଚାହେଁ, ସାରା ବିଶ୍ୱରେ ହିନ୍ଦୁତ୍ୱ ପ୍ରତି, ସାରା ବିଶ୍ୱରେ ମାନବତାର ପ୍ରତି ଇଏ ବଢ଼ି ବଢ଼ି ଚାଲିଲାଣି। ଗୋଟେ ଇଣ୍ଡିଆ ଟୁଡେରେ ବାହାରିଥିଲା ଭାରତର ପତ୍ରିକାରେ ଯେ ଭାରତରେ ପ୍ରାୟ ଯେଉଁ 22 କୋଟି ମୁସଲମାନ ଅଛନ୍ତି, 2 କୋଟି ମୁସଲମାନ ଯେଉଁମାନେ ନିଜକୁ ମୁସଲମାନ କହୁନାହାନ୍ତି, ସେମାନେ ହିନ୍ଦୁ ସିନା ହେଇନାହାନ୍ତି, ମୁସଲମାନ ଆଚରଣ ଦୂରେଇ ଗଲେଣି, ଅର୍ଥାତ୍ ମନ ଭିତରେ ହିନ୍ଦୁ ହେଇସାରିଲେଣି। ଏବେ ଦେଖନ୍ତୁ, 11 ବର୍ଷ ତଳେ ଇଣ୍ଡୋନେସିଆର ରାଣୀ 10,000 ମୁସଲମାନଙ୍କୁ ଧରିକିରି ପୁଣି ସ୍ୱଧର୍ମକୁ ଫେରି ଆସିଲେ। ଅର୍ଥାତ୍ ଆମେରିକାରେ ଚର୍ଚ୍ଚ ବିକ୍ରି ହେଉଛି, କିଣୁଛନ୍ତି ହିନ୍ଦୁମାନେ। କୋଉଠି ରାମଲାଲା ବସୁଛନ୍ତି, କୋଉଠି ହନୁମାନ ବସୁଛନ୍ତି। ସାରା ପୃଥିବୀରେ ଇସ୍କନ ମାଧ୍ୟମରେ, ବିଭିନ୍ନ ସଂଗଠନ ମାଧ୍ୟମରେ ପୃଥିବୀରେ ପରିବର୍ତ୍ତନ ଦେଖାଦେଇଛି। ଆମେରିକାରେ ତ ମାତ୍ର 3% ଲୋକ ଚର୍ଚ୍ଚକୁ ଯାଉଛନ୍ତି, 97% ଲୋକ ତାଙ୍କ ଖ୍ରୀଷ୍ଟିଆନ ଧର୍ମ ପାଳନ କରୁନାହାନ୍ତି। ତେଣୁ ଆବଶ୍ୟକ ହେଉଛି, ଯଦି ଭାରତବର୍ଷର 110 କୋଟି ହିନ୍ଦୁ ଜାଗ୍ରତ ହେବେ, ତାହେଲେ ସାରା ପୃଥିବୀର ସନାତନ ଧର୍ମକୁ ଗ୍ରହଣ କରିବା ପାଇଁ ଲୋକେ ଅନେଇ ବସିଛନ୍ତି। ହେ ହିନ୍ଦୁ, ଜାଗ୍ରତ ହୁଅ।
ସମସ୍ତଙ୍କୁ ନିଜର କୋଳେଇ ଆଣ। କେହି ବି ଜଣେ ଆମ ସମାଜର ବ୍ୟକ୍ତି ଇଏ ଆମ ଧର୍ମ ଛାଡ଼ିକରି ଖ୍ରୀଷ୍ଟିଆନ ନ ହଉ, ମୁସଲମାନ ନ ହଉ, ଯଦି ଗୋଟିଏ ସଂଖ୍ୟା ବଢ଼େ, ବିବେକାନନ୍ଦ କହୁଛନ୍ତି ଶତ୍ରୁ ମଧ୍ୟ ବଢ଼ିବ। କାରଣ ଏଇ ଯେଉଁ ଖ୍ରୀଷ୍ଟିଆନ ମାନେ ସେମାନଙ୍କର କାମ କରି କରି ଚାଲିଛନ୍ତି ନା, ଯେମିତି ପୁତନା ରାକ୍ଷସୀ ଆସିଥିଲା ଭଗବାନ କୃଷ୍ଣଙ୍କୁ ମାରିବା ପାଇଁ, ତାଙ୍କର ଡବଲ ରୋଲ, ଉପରେ ସେବା କିନ୍ତୁ ଭିତରେ ଧର୍ମାନ୍ତୀକରଣ। ହେ ହିନ୍ଦୁ, ଆମେ ଜାଗ୍ରତ ରହିବା। ଆମର ଗୋ କନ୍ୟା ଭୂମିର ସୁରକ୍ଷା ସହିତ ଆମର ଜଣେ ବି ଭାଇ ଇଏ ଧର୍ମ ପରିବର୍ତ୍ତନ ନ କରୁ। କାରଣ ଆମେ ଜାଣିଛନ୍ତି ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଭୂମି, ବଳଦେବଙ୍କର ଭୂମି। ଆପଣ ଯାଆନ୍ତୁ ପୁରୀରେ, ପୁରୀରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯେଉଁ ପୁରୀରେ ଗଜପତି ମହାରାଜା ରହୁଛନ୍ତି, ଯେଉଁ ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହୁଛନ୍ତି, ଯେଉଁ ପୁରୀରେ ଶଙ୍କରାଚାର୍ଯ୍ୟ ରହୁଛନ୍ତି, 900 ମଠ ଅଛି, କେ ବିଚାର କରିଛନ୍ତି, ସେଇ ପୁରୀରେ ମଧ୍ୟ 65ଟା ଚର୍ଚ୍ଚ ହେଇସାରିଲାଣି। କାରଣ ହିନ୍ଦୁଙ୍କର ଦୂରଦୃଷ୍ଟିର ଅଭାବ। ଆମେ ଭାବୁଛେ କ'ଣ ସବୁଠି ଭଗବାନ, ସକଳ ଗୋଟେ ନାରାୟଣ, ଇଏ ବି ଗୋଟେ ଭଗବାନ ନା, ଇଏ ପୁତନା ଦଳ, ଇଏ ବିଶ୍ୱାସ କରିବା ଉଚିତ ନୁହଁ। ହେ ହିନ୍ଦୁ, ହିନ୍ଦୁକୁ ଚିହ୍ନ। ବିବେକାନନ୍ଦଙ୍କ ଭାଷାରେ କିଏ ଶତ୍ରୁ କିଏ ମିତ୍ର ଯେ ପର୍ଯ୍ୟନ୍ତ ଆମେ ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ବ୍ୟବହାର ବଦଳିବ ନାହିଁ। ତେଣୁ ଏମାନେ ଛଦ୍ମବେଶୀ। ସାରା ଏଇଠି ମଧ୍ୟ ଗାଁ ଗାଁରେ ଫେରିବାଲା ବୁଲୁଛନ୍ତି କି ନାହିଁ? ଏତେ ଦୋକାନ ବଜାର ହେଲା ପରେ ମଧ୍ୟ ଆପଣଙ୍କ ଗାଁ ଗାଁରେ ଫେରିବାଲା ବାଂଲାଦେଶୀ, ରୋହିଙ୍ଗ୍ୟା ମୁସଲମାନ, ନାଁ ହେଉଛି ପିଣ୍ଟୁ, ମଣ୍ଟୁ, ଏଇଆ ନାଁ, ଭିନ୍ନ ପ୍ରକାର ରାଜା କହିକିରି ଘରେ ଘରେ ବୁଲିକିରି ଜିନିଷ ଦେଲେ, ଜିନିଷ ଦଉ ଦଉ ବାକି ପକେଇଲେ, ଆଉ 10 ଟଙ୍କାର ଜିନିଷ ଦେଇଦେଲେ। ଆମେ ଭାବୁଛୁ କ'ଣ, ଯାହା ବାକି ଦେଇଗଲା। ଆରେ ସେ ଯେଉଁ ଚା ଛଣାଟା ଦେଇଛି, ନେଲା ଜୋତା ଚୁଟି ନେଲା, ନଉ ନଉ 10 ଟଙ୍କା କମିଗଲା। କ'ଣ ନା ଏଇଟା ରଖିଥା, ମୁଁ ପରେ ନେବି। ତା ଦାମ କେତେ? 10 ଟଙ୍କା। କାହିଁକିନା ପ୍ଲାଷ୍ଟିକ ଜିନିଷ 10 ଟଙ୍କା, 5 ଟଙ୍କା, 20 ଟଙ୍କା। ସେଇଥିରେ ହିନ୍ଦୁ ମନ, ମାର ମନ ତରଳି ଯାଉଛି। ଭଲ ପୁଅଟା ବାକି ଦେଇଗଲା। ତା ଅର୍ଥରୁ ଆସିଲା ବେଳକୁ, ପୁଅରେ ତୁ ଏଇଠି ରହ, ଏଇଠି ଖରାବେଳେ କୁଆଡ଼େ ଯିବୁ, ଖରାଟା ହେଇଛି, ଏଇଠି ଖାଇ ପିଇକିରି ପଖାଳ ଦେଇଦେବ। ଖାଇବାକୁ ଦେଲା ବଡ଼ିଚୁରା ଶାଗ, ସେ ଆରାମରେ ଖାଇଲା, ଆରାମରେ ଶୋଇଲା। ମାନେ 10 ଟଙ୍କା ଦେଇଛି, ସିଏ ଧୀରେ ଧୀରେ 100 ଟଙ୍କାର ମିଲ୍ ଖାଇସାରିଲାଣି। ବାରଣ୍ଡାରେ ଶୋଇଲା। ଶୋଉ ଶୋଉ ଦେଖିଲା ବେଳକୁ, ପୁଆରେ ବାହାରେ କ'ଣ ଶୋଉଛୁ, ଭିତରକୁ ଆ। ଧୀରେ ଧୀରେ ଧରମ ମା କଲା, ଧରମ ଭଉଣୀ କଲା, ଝିଅକୁ ନେଇଛୁ। ତ ମୋର କହିବା କଥା ଯେ ଶତ୍ରୁ କିଏ, ମିତ୍ର କିଏ, ଯେ ପର୍ଯ୍ୟନ୍ତ ଆମେ ନ ଚିହ୍ନିଛନ୍ତି, ହେ ହିନ୍ଦୁ, ହିନ୍ଦୁକୁ ମିତ୍ର କର। କାରଣ ଆମେ ସମସ୍ତେ ହିନ୍ଦୁମାନେ ହିଁ ଆମରି ଲୋକଙ୍କୁ ଆମେ ଦୂରେଇ ଦେଉଛୁ। ଆମେ କହୁଛୁ ଇଏ ଆମର ଶତ୍ରୁ, ପ୍ରକୃତରେ ଆମର ଶତ୍ରୁ କୋଉମାନେ? ବିଧର୍ମୀ। ତେଣୁ ସାରା ପୃଥିବୀରେ ସେମାନେ ଏଇ ପ୍ରକାର ଆଚରଣ କରି କରି ବିଶ୍ୱକୁ ଦଖଲ କରିସାରିଲେଣି। ତ ଗୋଟେ ତ କହୁଛି ସାରା ବିଶ୍ୱକୁ ଦଖଲ କରିବୁ, ଦାରୁଲ ଇସଲାମ, କିଏ କହୁଛି ସମସ୍ତଙ୍କୁ ଖ୍ରୀଷ୍ଟିଆନ କରିବୁ। କିନ୍ତୁ ହେ ହିନ୍ଦୁ, ଯଦି ଆମର ମାନବତାର ବିଚାର ଅଛି, ଆମେ ଯଦି ଆଲିଙ୍ଗନ କରିବା, ସମସ୍ତଙ୍କୁ ନିଜର କରିବା, ପୁଣି ଭାରତ ବିଶ୍ୱଗୁରୁ ହେବ। ଏଥିପାଇଁ ଆପଣମାନେ ସମୟ ଦିଅନ୍ତୁ, ତନ ମନ ଧନ ଦେଇକରି ଏ କାମରେ ଲାଗିଲେ ତ ନିଶ୍ଚିତ ଭାବରେ ଭାରତ ପୃଥିବୀର ଶ୍ରେଷ୍ଠତମ ଦେଶ ହେବ। ଏହି ପ୍ରକାର ଅପେକ୍ଷା କରିକିରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି।
हजारों सालों से जला है दीप ज्ञान का, त्याग और तपस्या है ये तो धर्म महान का। अब समय है बोलने का, अब समय है जागने का, हर अन्याय को रोको, ये वक्त है लड़ने का। हम है धर्मरक्षक, रक्षक सत्य के, नहीं झुकेंगे हम डर से अन्याय के। ना धर्म का अपमान होगा, ना आस्था की हार, हर हृदय से निकलेगी धर्म की ललकार।